Hello, hi friends, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଛି କେତେ ଜାଣିପାରୁଛନ୍ତି? ଏବେ ହେଉଛି ଟାଇମ୍ ବାଜିଛି 4ଟା। ଆଜି ଆମେ ବହୁତ ଜଲ୍ଦି ଉଠି ପଡ଼ିଲୁ। 3ଟା ବାଜିଲା, 3ଟା ବାଜିଥିଲା, ଆମେ ଉଠି ପଡ଼ିଲୁଣୁ। କାରଣ ଆଜି ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଇଲା ସକାଳୁ। ଆମର ଛାତ ଉପରେ ଧାନ, ତଳେ ଧାନ ବି ଖେଳେଇଥିଲୁ। ସେ ଧାନକୁ ଆମେ ତୋଳିବା ଲାଗି ଆଜି ରାତିରୁ ଉଠିଲୁ, ବର୍ଷା ଟିକେ ପକାଇଲା ଯୋଗୁଁ। ସେଥିପାଇଁ ବର୍ଷାଟା ବି ସମସ୍ତଙ୍କୁ ଅଡ଼ୁଆ କରିଦେଲା ଶୋଇବାରେ। ଆଉ ମୁଁ ଆପଣମାନଙ୍କୁ ଆଜି ନୂଆ ବ୍ଲଗ୍ରେ ଜଣେଇବି କି ଆଜି ଆମେ କ'ଣ ଏବେ କରିବୁ। ବାବା ତ ସକାଳୁ ଧାନ କାଟିବାକୁ ପଳେଇ ଗଲେଣି, ତାଙ୍କ ଲାଗି ଖାଇବା ଲାଗି ଯିବ। ଆଉ କ'ଣ କରିବା, ମୋ ଶାଶୁ ମା' କାଲି ରାତିରୁ ଆମକୁ ଡିମାଣ୍ଡ କରିଦେଇଛନ୍ତି ଆମ ଲାଗି ସକାଳୁ ସକାଳୁ ଘାଣ୍ଟ କରିବା ପାଇଁ। ମୁଁ ଆପଣମାନେ ସମସ୍ତଙ୍କୁ ଆଜି ଘାଣ୍ଟ କରିକି ଆମେ ଦେଖେଇବୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖିବା, ମୁଁ ଆପଣମାନଙ୍କୁ ଆଜି ସବୁ ମାନେ କେମିତି କ'ଣ କରୁଛି, କ'ଣ ନାହିଁ, ସମସ୍ତଙ୍କୁ ଜଣେଇବି। ଦେଖିବା ଚାଲ ସାଙ୍ଗମାନେ। ଏବେ ମଟର ଯେଉଁ କାଲି ଭେଦେଇଥିଲୁ ଘାଣ୍ଟ ପାଇଁ, ବୁଟ ଡାଲି, ବଡ଼ ବୁଟ, ବଡ଼ ବୁଟ ତାକୁ ଭେଦେଇକି ରଖିଥିଲୁ। ଦେଖନ୍ତୁ, ତାକୁ ଏବେ ପ୍ରେସର୍ ମାରିଦେବା। ଟିକେ ପ୍ରେସର୍ ମାରିଦେଲା ପରେ ଜଲ୍ଦି ସିଝିବ। ଏମିତି ଚୁଲିରେ ରୋଷେଇ କରିବାକୁ ପଡ଼ିବ ନା, ନହେଲେ ସିଝିବାକୁ ଲେଟ୍ ହେବ। ସେଥିପାଇଁ ପ୍ରେସର୍ ତାକୁ ଟିକେ ମାରିଦେବା। ଅଳ୍ପ କିଛି ପାଣି ଦେଇକି ପ୍ରେସର୍ ମାରିଦେବା ଫାଷ୍ଟ। ଦେଖ, ପ୍ରେସର୍ ମାରିଦେଲେ ଦେଖିବା ପ୍ରେସର୍ ସିଝିଯାଉ। ସିଝିଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଘାଣ୍ଟ ପାଇଁ ପରିବା କଟା ପ୍ରସ୍ତୁତି। ଦେଖ, କଖାରୁ, କୋବି, ମାଟି ଆଳୁ, ଆଳୁ, ବାଇଗଣ, ଛୁଇଁ, ଝୁଡ଼ୁଙ୍ଗ ଛୁଇଁ, ଏଠି ନଡ଼ିଆ କୋରା। ନଡ଼ିଆ ବି ଆପଣମାନେ କାଟିକି ଖଣ୍ଡ ଖଣ୍ଡ କରି ନେଇପାରିବେ, ଏମିତି ବି କୋରିକି ନେଇପାରିବେ। ଏଠି ଟମାଟୋ। ଏଠି ଦେଖନ୍ତୁ, ମସଲା ପାଇଁ ଅଦା, ରସୁଣ, ପିଆଜ। ଦେଖନ୍ତୁ, ଏବେ ଚାଲନ୍ତୁ ପ୍ରସ୍ତୁତି କରିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖି। ଏବେ ଦେଖନ୍ତୁ, କଢ଼େଇ ବସିଲାଣି ଆମର। କଢ଼େଇରେ ଗରମ ହେଲାଣି, ଚୁଲି ଲାଗୁଛି। ଚୁଲି ଲଗେଇକି କଢ଼େଇ ବସେଇଲୁ। ଦେଖନ୍ତୁ, କଢ଼େଇ ବସେଇକି ଏବେ ତେଲ ପକେଇଛୁ କଢ଼େଇରେ। ଏବେ ଚୁଲିରେ ଜାଳ ବି ଦିଆହେଇଛି, ଚୁଲିରେ ରୋଷେଇ ହେଉଛି। ଘାଣ୍ଟ ତରକାରୀ ଖାଇବେ। ଦେଖିବା, ଜାଳ ଜଳୁ। ଚୁଲିରେ ତ ତେଲ ପଡ଼ିଯାଇଛି କଢ଼େଇରେ। କଢ଼େଇ ତେଲ ନ ତାତୁଣି, ତେଲ ପକେଇ ସାରିଲୁଣି। ଜାଳ ଜାଳ ତେଲ ଜଳି ଜଳି ତାତିବ ଆଉ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ଜାଳୁଛୁ? କୁଟା ବାଉଁଶ ପତ୍ର। ବାଉଁଶ ପତ୍ର ଜାଳିକି ରୋଷେଇ ଆମର ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏବେ ତେଲ ତାତିଲାଣି। ଏବେ ଆମେ ସବୁ ପରିବାକୁ ଟିକେ ଭାଜି ନେବା ଫାଷ୍ଟ। ଅଳ୍ପ କିଛି ଭାଜି ନେଇକି ରୋଷେଇ ଘାଣ୍ଟ କଲେ ତରକାରୀଟା ଭଲ ଟେଷ୍ଟ ଲାଗେ, ସେଥିଲାଗି। ଦେଖନ୍ତୁ, ଏବେ ଝୁଡ଼ୁଙ୍ଗ ଛୁଇଁ ଆଗେ ଭାଜି ନେବା। ଭାଜିଦେବା, ଭାଜିକି ତାକୁ କାଢ଼ିଦେବା। ଭାଜି ହେଇଯାରୁ ଦେଖିବା ଭଲ ଲାଗେ। ଭାଜିକି ସବୁ ପରିବାକୁ ଭଲସେ ଟିକେ ଭାଜିଦେବା। ଭାଜି ଦେଇକି କାଢ଼ିଦେବା। କାଢ଼ି ଦେଇକି ଦେଖିବା ଘାଣ୍ଟ ତରକାରୀ ଆମେ କେମିତି କରୁଛୁ। ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗେ, ତାହେଲେ ଆପଣମାନେ ଏମିତି ବନେଇକି କରିବେ। ଯଦି ଏମିତି ବି ପ୍ରେସରରେ ବି ସିଟି ମାରିକି କରିଥିଲେ ବି ହେଇଥାନ୍ତା ଜଲ୍ଦି। କିନ୍ତୁ ସେ ପ୍ରେସରରେ ସିଟି ମାରିଲେ କ'ଣ ହୁଏ ନା, ଇଏ ସବୁ ମାନେ ବହୁତ ସିଝିଯାଏ। ଏମିତି ରୋଷେଇ କଲେ ଅଳ୍ପ ସିଝିଥାଏ, ଭଲ ଲାଗେ। ବେଶୀ ସେ ସବୁ ସିଝିଗଲେ ଭଲ ଲାଗେନି, ବେଶୀ ସିଝିଯାଏ। ଏମିତି ଅଳ୍ପ ସିଝିଲେ ଭଲ ଲାଗେ। ସେଥିପାଇଁ ଆମେ ଚୁଲିରେ ହିଁ କରିଛୁ। ଦେଖିବ ଆପଣମାନେ ସମସ୍ତେ, ମୁଁ ଗୋଟେ ଗୋଟେ କରି ସବୁ ଦେଖେଇବି। ଦେଖ, ରାତିରୁ ବି ମୋ ଝିଅ ଉଠି ପଡ଼ିକି ବି କ'ଣ ହେଉଛି ଦେଖ। ଆଜି ବର୍ଷା ପାଗ ପାଇଁ ଦେଖ, ବର୍ଷା ବି ଉଠେଇଥିଲା ସକାଳେ। ଏବେ ଟିକେ ଏବେ ସକାଳେ ହେଲା। ଏଇ ଦେଖନ୍ତୁ, ଏବେ ସକାଳେ ହେଲା। ବର୍ଷା ଉଠେଇଥିଲା, ବର୍ଷା ଉଠେଇଥିଲା, ଦେଖୁଛନ୍ତି, ବର୍ଷା ଉଠେଇଥିଲା, ବର୍ଷା ତ ଛାଡ଼ିଗଲାଣି। ଏବେ ମୋ ଝିଅ ରାତିରୁ ଉଠିଗଲାଣି ଆମ ସାଙ୍ଗରେ, ଏଇଟା ଲାଗେ, ସେଟା ଲାଗେ, ହେଇ ପରିବା ଲାଗେ, ମାନେ କିଛି କାମ ବି କରେଇ ଦେଉନି ତା ମାମାକୁ। ଦେଖ ଭଲସେ। ଦେଖନ୍ତୁ, ଝୁଡ଼ୁଙ୍ଗ ଛୁଇଁ ଟିକେ ଜରିବାକୁ ଟିକେ, ବାରି ଛୁଇଁ ତ ଆମ ବାରିରେ ହେଇଥିଲା, ସେଇ ଛୁଇଁ ଟିକେ ଜରିବା ଲାଗି ଟାଇମ୍ ନେଉଛି। ସେଥିଲାଗି ଆମେ କୋବି ବି ତା ଦେହରେ ପକେଇଦେଲୁ, ଫୁଲକୋବି। ଫୁଲକୋବି ତା ଦେହରେ ପକେଇ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଭାଜିଦେବା।
ଦେଖ, ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ କ'ଣ ବାଇଗଣ ଟିକେ ଦେଇଦେବା। ବାଇଗଣ ବେଶୀ ଦେବେନି, ଅଳ୍ପ ଦେବେ ବାଇଗଣ। ମାତ୍ର ଗୋଟେ ବାଇଗଣ ମୁଁ କାଟିଛି, ବଡ଼ ବାଇଗଣରେ। ବାଇଗଣ ବେଶୀ ପକାଇବେନି ଘାଣ୍ଟରେ, ଭଲ ଲାଗିବନି। ବାଇଗଣ କମ୍ ପକାଇବେ। ଦେଖନ୍ତୁ, ବାଇଗଣ ବି ତା ଦେହରେ ପକାଇ ଭାଜିଦେବା। କୋବି ଟିକେ ଭାଜି ହେଇଗଲାଣି, ଏବେ ତା ଦେହରେ ବାଇଗଣ ପକାଇଦେଲୁ। ଦେଖନ୍ତୁ, ଏବେ ବାଇଗଣ, କୋବି, ଝୁଡ଼ୁଙ୍ଗ ଛୁଇଁ ଭାଜି ହେଇଗଲାଣି। ଏବେ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେବା, ତାକୁ ରଖିଦେବା। ଦେଖନ୍ତୁ, ଚୁଲି କେତେ ଜୋର ଆମର ହୁତୁ ହୁତୁ ଜଳୁଛି। ଏବେ ଆମେ କ'ଣ କରିବା ନା ହାଣ୍ଡି ଆଣିକି ବସେଇଦେବା। ହାଣ୍ଡିରେ କରିବା, ହାଣ୍ଡିରେ କଲେ ଭଲ ଲାଗେ। ଦେଖନ୍ତୁ, ହାଣ୍ଡିରେ ବସେଇଦେବା। ହାଣ୍ଡି ଟିକେ ଗରମ ହଉ, ତାପରେ ଦେଖିବା ତେଲ ପକାଇବା କ'ଣ କ'ଣ। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ତେଲ ପକାଇଛେ। ଏବେ ଦେଖ, ଏବେ ପରିବା, କଖାରୁ, ଆଳୁ, ଏବେ ତାକୁ ଭଲ ଭାବରେ ସବୁ ଦେଇଦେବା। ଦେଖ ଦେଖ, ଆଳୁ ପକାଇଲୁ, ମାଟି ଆଳୁ, ଏଠି କଖାରୁ ସବୁ ତାକୁ ଦେଇକି କଢ଼େଇରେ ଟିକେ ସନ୍ତୁଳି ଦେବା। ଦେଖ, ଫାଷ୍ଟ କଢ଼େଇରେ ଦେଇକି ଅଳ୍ପ କିଛି ସନ୍ତୁଳି ଦେବେ। ଦେଖନ୍ତୁ, ଏବେ କଖାରୁ ତା ଦେହରେ ଦେଇଦେବା। ଦେଖ, କଖାରୁ ବି ଦେଇଦେଲୁ। କଖାରୁ ଦେଇକି ତାକୁ ଭଲ ଭାବରେ ସନ୍ତୁଳି ଦେବା। ସନ୍ତୁଳି ସାରିଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କରିବି ଦେଖାଉଛି। ଟିକେ ସନ୍ତୁଳି ଯାଉ, ମୁଁ ଫେର ଆପଣମାନଙ୍କୁ କହିବି କି ସନ୍ତୁଳିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କାବୁଲି ସୋଲାକୁ ତାକୁ ଟିକେ ସିଝେଇ ଦେଇଥିଲେ, ସିଝେଇ ରଖିଥିଲେ, ଜଲ୍ଦି ସିଝିଗଲା। ଦେଖ, ପୁରା ସିଝି ଯାଇଛି, ଅଳ୍ପ ସିଝି ଯାଇଛି। ଦେଖ, ତାକୁ ଏବେ ଦେଇଦେବା ତରକାରୀରେ। ଦେଖ।
ଗରମ ଥିବ।
ଝିଅ କହୁଛି କି ମୋତେ ଦିଏ।
ମିଳେଇଯିବ ନା?
ଦେଖନ୍ତୁ, ଏବେ କ'ଣ କଲେ ନା ହଳଦୀ ତା ଦେହରେ ଦେଇଦେବା, ହଳଦୀ।
ଟମାଟର, ନଡ଼ିଆ।
ତାପରେ ଏବେ ଲୁଣ। ଦେଖ, ଲୁଣ ଦେଇଦେଲୁ। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ତାକୁ ଏବେ କ'ଣ କରିବା ନା ଭଲ ଭାବରେ ତାକୁ ଘାଣ୍ଟି ଦେବା। ଦେଖ, ଭଲ ଭାବରେ ତାକୁ ଟିକେ ଭଲସେ ଗୋଳେଇ ହେଲାନି ନା, ତାକୁ ଭଲସେ ଟିକେ ଗୋଳେଇ ଦେଲେ, ଏମିତି ଏମିତି ଗୋଳେଇ ଦେଲେ। ତାପରେ କ'ଣ କରିବା, ତାକୁ ଏବେ ଆମେ ଘୋଡ଼େଇ, ଏବେ ତା ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା। ତ ଭଲ ଭାବରେ ସବୁ ଭାଜି ଭୁଜି ସାରିଛୁ। ଏବେ କ'ଣ କଲେ ନା ସେଥିରେ ପାଣି ଦେଇଦେବା। ପାଣି ଦେଖନ୍ତୁ, ପାଣି ଦେବେ ଟିକେ ପରିବା ଲାଗି, ସିଝିବା ଲାଗି। ଆପଣମାନେ ଯେତିକି ପାଣି ଦେଇପାରିବେ ସେତିକି ପାଣି ଦେବେ। ଅଧିକା ପାଣି ଦେଇଦେବେନି ଯେ କ'ଣ ହେବ ନା ବେଶୀ ପାଣି ହେଇଗଲେ ସିଝିଯିବ, ଅଧିକା ସିଝିଯିବ। ପାଣି ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତା ଦେହରେ କ'ଣ କରିବା ନା ଏବେ ଟିକେ ସିଝିଗଲାଣି। ହଁ, ଏବେ କ'ଣ କରିବା ନା ନଡ଼ିଆ ଯେଉଁ ରଖିଥିଲେ ଆମେ କୋରିକି, ଏବେ ନଡ଼ିଆ ଦେଇଦେବା। ଦେଖନ୍ତୁ, ନଡ଼ିଆ ଦେଇଦେଲେ, ଟମାଟର ଅଛି। ହଁ, ନଡ଼ିଆ ଫୁଲ ପଛ ଠାକୁର ଦେଇଦେବ। ଦେଖ, ଏବେ ଯେଉଁ ଭାଜିକି ରଖିଛି ଠାକୁର, ଯେଉଁ ମା ମଝିରେ ଗୋଟେ ପୁରେଇ ଦେଉଛନ୍ତି। ଭାଜିକି ରଖିଥିବା ପରିବାକୁ ଏବେ ତା ଦେହରେ ଦେଇଦେବା। ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲୁ ନା ଏଠି ପରିବା, ତାକୁ ଏବେ ଆମେ ଦେଇଦେବା। ସେଇ ଯେଉଁ ଏବେ ତାକୁ ଟମାଟର ଯେଉଁ କାଟିକି ଟମାଟର ରଖିଛି, ତାକୁ ଆମେ ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସବୁ ପରିବାକୁ ଦେଇଦିଅ ଭଲସେ ଛାଣି ଛୁଣିକି। ଯେଉଁ ପରିବା ଟିକେ ଭାଜି ଦେଇଥିଲେ, ଭାଜିକି ରଖିଥିଲେ ପରିବା ଟିକେ ଭଲ ଲାଗେ କି ବି ଜଲ୍ଦି ବି ସବୁ ମିଳେଇଯାଏ ନା, ଅଳ୍ପ କିଛି ମିଳେ, ଅଳ୍ପ କିଛି ରହେ। ଦେଖନ୍ତୁ, ତାକୁ ଆମେ ଦେଇଦେବା ଭଲ ଭାବରେ ସବୁ ପରିବାକୁ। ଦେଖ, ଇଏ ଗୋଟେ ଛୁଆ କିଛି କାମ କରେଇ ଦେଉନି, ଖାଲି ଏଟା ଟାଣେ, ସେଟା ଟାଣେ ସବୁ। ଦେଖନ୍ତୁ ସାଙ୍ଗମାନେ, ଦେଖ, ସକାଳୁ ଆମ କାଳି ଉଠି ସାରିଲାଣି। ଦେଖନ୍ତୁ, ଆମ କାଳି ଉଠିକି ତା ବୟଫ୍ରେଣ୍ଡକୁ ଡାକି ଆଣି ସାରିଲାଣି। ହେଇ ଦେଖ, ସବୁବେଳେ ଖାଲି ପାଣି ଦୁଷ୍ଟ ହେଲା, ସବୁବେଳେ ଖାଲି ପାଣି ଦୁଷ୍ଟ ହୁଏ। ଦେଖ କେମିତି ପାଣି ନେଇକି ମୁହଁରେ ବୋଳି ଦେଉଛି। ଥଣ୍ଡା ଜ୍ୱରରେ ଗୋଟେ ଛୁଆ ଉଠି ବସି ପାରୁନି। ଏଠି ଆମ ଶାଶୁ ମା ଏଇ ସକାଳୁ ଉଠିକି ଫୁଲ ତୋଳିବାରେ ବ୍ୟସ୍ତ ହେଲା। ଆମେ ଠାକୁର ପୂଜା ରାତିରୁ ସାରି ଦେଇଛୁ, ଫୁଲ ତୋଳିକି ଆମେ ରଖିଛୁ। ଦେଖ, ହଁ, ଠାକୁର ପୂଜା ରାତି ସାରି ଫୁଲ ତୋଳିବା ବ୍ୟସ୍ତ ମୋ ଶାଶୁ ମା। ଏ ଦେଖ, ଆମ କାଳି ଆସୁଛି। ଆମ କାଳି ଡେଲିଭରି ଅଛି। ଯଦି ଆପଣମାନେ କିଏ ସାଦ ନେଇକି ଆସିବ, ଆମ କାଳି ଖାଇବ। ସାଦ ନେଇକି ଆସିଲେ ଆମ କାଳି ଖାଇବ। ଦେଖ, ତାକୁ ଭଲ ଭାବରେ ଆମେ ପରିବା ସବୁ ପକାଇ ଦେଇଛେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ତ ପରିବାପତ୍ର ସବୁ ସିଝି ଆସିଲାଣି, ଆଉ ଟିକେ ସିଝିଯାଉ, ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ସବୁ ପରିବା ସିଝିଗଲାଣି। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଖାଲି ଛୁଙ୍କ ମରା ହେବ। ଦେଖ, ଭଲ ଭାବରେ ସବୁ ପରିବା ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଖାଲି ଛୁଙ୍କ ମରା ହେବ। ତରକାରୀ ଛୁଙ୍କ ମରା ହେଉଛି, ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପରିବା ତ ଏଗୁଡ଼ା ଭଲ ଭାବରେ ସବୁ ସିଝି ଯାଇଛି। ଦେଖ, ଏବେ କ'ଣ କରିବା ନା କଢ଼େଇ ବସେଇବା। ଏବେ କଢ଼େଇ ବସେଇଦେବା। ହଁ, ଏବେ ଦେଖନ୍ତୁ, କଢ଼େଇ ବସେଇ ଦେଇଛୁ। କଢ଼େଇରେ ବି ତେଲ ପକାଇ ଦେଇଛୁ। ପଡ଼ିଗଲି ମୁଁ। କଢ଼େଇ ବସିଛି, କଢ଼େଇରେ ତେଲ ପଡ଼ିଯାଇଛି। ଦେଖନ୍ତୁ, ଭିଡ଼ିଓ କରୁଛୁ। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ପକଉନୁ। ଚିନି ପକେଇଲୁନି। ଖୁସିରେ ଟର୍ଚ ମରା ହେଇଛି। ଏବେ ଦେଖନ୍ତୁ, ଏବେ ଚିନି ପକାଇଦେବା। ତରକାରୀ ମାନେ କଲର୍ ହେବା ପାଇଁ ଚିନି ଫାଷ୍ଟ ଦେଇଦେବେ ଆପଣମାନେ ସମସ୍ତେ ଚିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଉଠିଲା। ଏବେ ତା ଦେହରେ ଫୁଟଣ ପକାଇଦେବା, ଗୋଟା ଲଙ୍କା ପକାଇଦେବା। ତାପରେ ଦେଖନ୍ତୁ, ଡାଲଚିନି, ଗୁଜୁରାତି। ଦେଖନ୍ତୁ, ଏବେ ଅଦା, ରସୁଣ, ପିଆଜ ଯେଉଁ ଛେଚିକି ରଖିଥିଲେ, ତାକୁ ଏବେ ଦେଇଦେବେ। ଅଦା, ରସୁଣ, ପିଆଜ ଯେଉଁ ରଖିଥିଲେ, ତାକୁ ଦେଇଦେଲେ ଆମେ। ଏବେ ଟିକେ ହାଲକା ପାଣି ଦେବା ତା ଦେହରେ। ଦେଖିଲେ ତ? ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ, କାରଣ ତରକାରୀ ହଳଦୀ ପଡ଼ିଥିଲା। ସେ ଟିକେ କଲର୍, ଆଉ ଟିକେ ମସଲାରେ କଲର୍ ହେବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଦେଖ ସାଙ୍ଗମାନେ, ଆଉ ଜଣେ ଆସିକି ଦିନ କେତେ ହେଲାଣି ଗୋଟେ ଚାଦର ଘୋଡ଼େଇ ହେଇକି ବୁଲୁଛନ୍ତି। ଗାଧୁଆ ନାହିଁ, ପୂଜା ନାହିଁ, କିଛି ନାହିଁ। କହିଲି ବୋଲି ପଳେଇଗଲେ। ଦେଖନ୍ତୁ, ଏବେ ଆମର ମସଲା ଜରିଗଲାଣି ଭଲ ଭାବରେ। ଆଉ ଟିକେ ମସଲା ଜରିବାକୁ ଦେବେ, ଟିକେ ଭଲ ଭାବରେ ମସଲା ଜରିଗଲା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବ। ହଁ, ଛେଚା ହେଇଛି ମସଲା, ଟିକେ ଟାଇମ୍ ଲାଗିବ ଜରିବା ଲାଗି। ଜରିଗଲେ ଆପଣମାନେ ଦେଖନ୍ତୁ କେମିତି କ'ଣ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ମସଲାଟା ହେଇଯାଇଛି। ଦେଖନ୍ତୁ, ଏବେ କ'ଣ କରିବା? ସିଝା କରିକି ରଖିଥିବା, ସିଝେଇକି ରଖିଥିବା ସବୁ ପରିବା ତରକାରୀ ଦେଖ, ତା ଦେହରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ଦେଖିକିନା ଦେ, ନହେଲେ ହାତ ହାତରେ ପଡ଼ିବ। ହଁ, କଢ଼େଇଟାକୁ ସିଧା ରଖ। ହଁ, ଦେଖନ୍ତୁ। ହଁ, ଏବେ ଭଲ ଭାବରେ ସବୁ ଆମର ଦେଖ, ତାକୁ ଦେଇଦେଲେ। ହଁ, ଯାହା ଆଉ ଟିକେ ଯାହା ସବୁ ନାଗିଥିବ, ଆପଣମାନେ ସମସ୍ତେ କଢ଼େଇକି କୋରି କାରିକି ତାକୁ ଦେଇଦେବେ ତରକାରୀରେ। ତରକାରୀଟା ଭଲ ଟେଷ୍ଟ ହେବ ସବୁ। ହଁ, ଦେଖନ୍ତୁ, ଏବେ ଗୋଳେଇ ଗୋଳେଇ ଏବେ ଟିକେ ତରକାରୀଟା ଫୁଟିବାକୁ ଛାଡ଼ିଦେବା। ଟିକେ ଅଳ୍ପ ସମୟ ଫୁଟିଗଲା ପରେ ଆମେ କ'ଣ କରିବା ନା ତାକୁ ଓହ୍ଲେଇ ହାଲେ ରଖିଦେବା। ଦେଖନ୍ତୁ, ମୁଁ ଆପଣମାନେ ସମସ୍ତଙ୍କୁ ଦେଖନ୍ତୁ, ଏବେ ଆମର ଘାଣ୍ଟ ତରକାରୀ ରେଡ଼ି। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇକି ଏବେ ଧନିଆ ପତ୍ର ପକାଇଦେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ଘାଣ୍ଟ ତରକାରୀ ଏବେ ଆମର ରେଡ଼ି। ଯିଏ ଜଲ୍ଦି ଖାଇବ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଦେଖନ୍ତୁ, ଏ ମ୍ୟାଡ଼ାମ୍ ରୋଷେଇ କରିଛନ୍ତି ଘାଣ୍ଟ ତରକାରୀ। ଅନଉନୁ। ହଁ, ଆଚ୍ଛା, ଏବେ ଆମ ସକାଳରେ ଏବେ ଆମର ଘାଣ୍ଟ ତରକାରୀ ତ ହେଇସାରିଲା। ଏବେ ଅଟା ଚକଡ଼ା ହେବ। ଅଟା ଚକଡ଼ି ଦେଇଦେନ୍ତୁ। ଦେଖ, ଏବେ ଆମର ରୁଟି ଘାଣ୍ଟ ତରକାରୀ। ଯଦି କିଏ ଖାଇବ, ତାହେଲେ ଜଲ୍ଦି ଜଲ୍ଦି ଆସିଯାଅ। ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରୁଟି ହେଇସାରିଲାଣି। ଏଇଟା ଦେଖ, ରୁଟି ଆଉ ଘାଣ୍ଟ ଖାଇବାକୁ ରେଡ଼ି। ଜଲ୍ଦି ଜଲ୍ଦି ଗାଧେଇକି ଆସ, ଖାଇବା।
ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ତରକାରୀ ଟେଷ୍ଟ କ'ଣ କେମିତି ଲାଗୁଛି। ଦେଖନ୍ତୁ, ମୋ ଝିଅ ଏଠି ଖେଳୁଛି। ରାତିରେ ଉଠି ପଡ଼ିକି ତାର ଖେଳିଲାଣି। ସମସ୍ତଙ୍କୁ କହୁଛି ପାଟି କରନା, କିଛି କରନା। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। କିଛି ଏ ଦେଖ ସାଙ୍ଗମାନେ, ଆମର ତ ରୋଷେଇ ସରିଗଲା। ଏବେ ଦେଖ ଖାଇ ବସିଲେ ମା। ମା, ଖାଅ ତରକାରୀ, ରୁଟି ତରକାରୀ।
ଝାକାସ ହେଇଛି।
ହଉ ସାଙ୍ଗମାନେ, ତରକାରୀ ସରିଗଲା, ଖାଇବା ପିଇବା ବି ଆମର ସରିଗଲୁ। ଖାଉଛନ୍ତି ମା, ଆମେ ବି ଖାଇବୁ ଯାଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।